ଯାହା କରିବ ନିଜେ କରିବ, କେବେ ସ୍ୱାମୀମାନଙ୍କୁ ବରାଦ କରିବନି, ନହେଲେ ଏମିତି କରିକି ଥୋଇଦେବେ। ଠାରୁ କହିଥିଲି ପତିଦେବଙ୍କୁ, ଶ୍ରାବଣ ସୋମବାର କାଲି ମୋର ସେକେଣ୍ଡ ସୋମବାର, ତମେ ନେଇ ଆସିବ କଦଳୀ, ଘର୍ଷଣ କରିବି ଠାକୁରଙ୍କ ପାଖରେ। ମୁଁ ଗାଧୋଇ ପାଧେଇ ଆସି ଦେଖିଲା ବେଳକୁ କଦଳୀ କ'ଣ, ଟୋଟାଲ ଫଳମୂଳ ହିଁ ଟୋଟାଲ ନାହିଁ ଭୋଗ କରିବା ପାଇଁ। ମୁଁ କାହିଁ ରାଗିକି ଯାଇକି କହିଲି, ଆରେ ତମକୁ କହିଥିଲି ନା କଦଳୀ ଆଣିବା ପାଇଁ, ଦେଖିଲା ବେଳକୁ କିଛି ଫଳମୂଳ ତମେ ଆଣିନା। ଏକାଥରେ ଗଲେ ମାର୍କେଟରେ ଯେତିକି କଦଳୀ ସବୁ ଥିଲା ବୋଧେ ଉଠେଇକି ନେଇ ଆସିଲେ। କହିଲେ, ଆଉ 2ଟା ସୋମବାର ପର୍ଯ୍ୟନ୍ତ ମୋତେ ଟୋଟାଲ କିଛି କହିବୁନି, ଏଇଥିରେ ଏମିତି ଚଳେଇ ନେବୁ। ମୁଁ ଭାବିଲି ଯେତିକି କଦଳୀ ତମେ ଆଣିଛ, ହଁ, 4ଟା ସୋମବାର ମୋର ଚଳିଯିବ, କିନ୍ତୁ ଏଇ ରହିବ ତ, ରହିଲେ ସିନା, ତାଜା ସିନା ରହିଲେ ସିନା ମୁଁ ଠାକୁରଙ୍କୁ ଭୋଗ କରିବି। ସାଙ୍ଗମାନେ, ମୋ ସ୍ୱାମୀଙ୍କ କଥା ଟୋଟାଲ ସରିବ ନାହିଁ ଯୁଗରେ। ତା ଆଗରୁ ଯେ ମୋ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇକି ଟିକେ ଲାଇକ୍ କରିକି ଭିଡ଼ିଓକୁ ନିଶ୍ଚିନ୍ତ ଯିବେ। ସ୍ୱାମୀ ସିନା ଆଣିଛନ୍ତି କେଲା, କିନ୍ତୁ ତା ଦେହରୁ କେତେ କଞ୍ଚା ଦେଖନ୍ତୁ। ଶୁଣିଥିଲି ପୁଅ ପିଲାଙ୍କ ହାତରେ କେବେ ଖଡ଼ା ସିଝେ ନା, ଆଜି ମୁଁ ପ୍ରୁଫ୍ ପାଇଗଲି। ତାର ଆଉ ଗୋଟେ ପ୍ରୁଫ୍ ପାଇଲି, ନିଜେ ନ ମଲେ କେବେ ସ୍ୱର୍ଗ ହିଁ ଦେଖିପାରିବନି। ସ୍ୱାମୀ ତ ଯାହା କଲେ କଲେ, ଆଉ କ'ଣ କରିବା, ସେଥିରେ ଆମେ ଟିକେ ଚଳେଇ ନେବା। ଠାକୁରଙ୍କ କାମ ବେଶୀ କେଁ କେଁ ପାଟିମୁଣ୍ଡ କଲେ ସବୁବେଳେ ବିଘ୍ନ ହିଁ। ମୋ କଥାକୁ ଦେଖିଲା ବେଳକୁ ଘଟିଲା ବି ସେଇଆ। ଭାବିଲି ସ୍ୱାମୀଙ୍କ ଉପରେ କେଁ କେଁ ହେଲି ବୋଲି ସକାଳୁ ସକାଳୁ ଠାକୁର ମୋ ଉପରେ ରାଗିଗଲେ। ଏତେ ବିଘ୍ନ ଘଟିଲା କି ବାଟ ସାରା ଠାକୁର ପୂଜା କରିବା ପର୍ଯ୍ୟନ୍ତ ଆଉ କୁହନ୍ତୁନି। ଘରୁ ବାହାରିକି ଯାଇଛି କି ନାହିଁ, ଦେଖିଲି ଗୋଟେ ଆମ କଲୋନୀରେ ଗୋଟେ ଜଣେ ନାହାନ୍ତି, ତାଙ୍କ ଶବ ସତ୍କାର ପାଇଁ ଯାଉଛି। ସେଠି କିଛି ସମୟ ଛିଡ଼ା ହେଇଗଲି। ତାପରେ ମନ୍ଦିର ଗଲାବେଳକୁ ପୂଜା ଅର୍ଚ୍ଚନା ଯାହା ଭଲସେ କଲି, କିନ୍ତୁ ଆସିଲା ବେଳକୁ ଚାବି ଭୁଲିଗଲି। ପୁଣି ଥରେ ରିଟର୍ଣ୍ଣ ଗଲି ଚାବି ଆଣିବା ପାଇଁ, ପୁଣି ଥରେ ଛାଡ଼ିକି ଆସିଲି ଭୋଗ, ପୁଣି ଗଲି ଭୋଗ ଆଣିବା ପାଇଁ। ମୁଁ ସେ ଭାବୁଛି ବାଟ ସାରା ଏମିତି ମୋ ପାଇଁ କାହିଁକି ହେଲା? ତ ସେଥିପାଇଁ ଠାକୁର ମୋତେ ପରୀକ୍ଷା ନେଉଥିଲେ। ଆଗେ ତ ସ୍ୱାମୀ ଠାକୁର, ମୋତେ ପୂଜା କରିବା କଥା, ସ୍ୱାମୀକି ପୂଜା କରିବା କଥା, ତ ତାଙ୍କ ଉପରେ କାହିଁକି ମୋତେ ଆସୁଛି ପୂଜା କରିବା ପାଇଁ? ଏ ଭଗବାନ, ମୋ ତ ଭୁଲ ହେଇଯାଇଛି, ତ ଆଉ ଏମିତି କେବେ ବି କରିବିନି। ସବୁବେଳେ ଯାହା ବି କରିବି, ତମ ଆଗରୁ ସ୍ୱାମୀକି ମୁଁ ପୂଜା କରିକି କରିବି। ଏଇଟା ମୁଁ ପନିସନ୍ ମୁଁ ଆଜି ପାଇଗଲି। ତ ସାଙ୍ଗମାନେ, ମୋର ପୂଜା ଯାହା ଯେମିତି ଚାଲିଲା। ତ ମୋ ବାପାଙ୍କୁ ଡାକିଲୁ, ବାପା ଟିକେ ପୂଜା କରିନିଅନ୍ତୁ, ଏତେ ଟାଇମ୍ ହେଲାନି। ମୁଁ ବାପା ସେପଟେ ପୂଜା କରୁ କରୁ ମୁଁ ଆସିଲି ମହାବୀରଙ୍କ ପାଖକୁ। ମହାବୀରଙ୍କ ପାଖରେ ଟିକେ ଭୋଗ ଲଗେଇ ଦେଇକି ମୁଁ ଚାଲିଲି ନିଜ କାମରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର, ଯେଉଁଠିକି ସେଠି ବହୁତ ସାରା ଠାକୁର ଅଛନ୍ତି। ଯେଉଁ ଠାକୁରଙ୍କୁ ଆପଣ ପୂଜା କରନ୍ତି, ଯେଉଁ ଠାକୁରଙ୍କୁ ଆପଣ ଭକ୍ତି କରନ୍ତି, ସବୁ ଠାକୁର ଏଠି ପାଇପାରିବେ। ଦୁର୍ଗା ମା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି, ବଡ଼ନାଥ ଅଛନ୍ତି, କାଳିଆ ବଳିଆ, ସୁଭଦ୍ରା ଅଛନ୍ତି, ଏଠି ଲକ୍ଷ୍ମୀ ମା ବି ଅଛନ୍ତି, ଏଠି ବହୁତ ଠାକୁରାଣୀ ଅଛନ୍ତି। ତ ସମସ୍ତଙ୍କୁ ମୁଁ ଟିକେ ପୂଜା ଅର୍ଚ୍ଚନା କରିକି ମୁଁ ଚାଲିଗଲି ଶିବଙ୍କ ପାଖକୁ। ଶିବଙ୍କ ପାଖରେ ଟିକେ ଆଳତି କରି ମୁଁ ଚାଲି ଆସିଲି ଘରକୁ। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ବର୍ତ୍ତମାନ ମୁଁ ରହୁଛି, ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଶ୍ଚିନ୍ତ ଯିବେ। ତ ସାଙ୍ଗମାନେ, ବାଏ ବାଏ, ଦେଖାବ ନେକ୍ସଟ ବ୍ଲଗ୍ରେ।
ଚାବି ଆଣିବା ପାଇଁ ପୁଣି ଦୌଡ଼ିଲି ଚାବି ପାଇଁ। ତ ଫ୍ରେଣ୍ଡସ୍, ଆରଥର ଯାଇଥିଲୁ ତ ଭୂତନାଥ ଯାଇଥିଲୁ, ଏଥରକ ଭୂତନାଥ ଯାଇପାରିଲୁନି, ଆଉ କୋଉଠି ଯାଇପାରିଲୁନି, ଆମ ଶିବ ମନ୍ଦିର ପାଖକୁ ଗଲୁ। ମୋ ଅବସ୍ଥା ମାନେ ବାଟରେ ଆସୁ ଆସୁ ଆଉ କଥା ହେଇପାରିଲିନି, ଘରେ ପହଞ୍ଚି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଯାହା ହଉ, ସେକେଣ୍ଡ ମୋ ସୋମବାର ପୂଜା ମୋ ଶେଷ ହେଲା। ତ ଆପଣମାନେ କିଏ ଓଷା କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ।